ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର
ତ ଏଇ ଦେଖନ୍ତୁ ଆପଣ ଆମର ଅଁଳା ଗଛ, ଆଉ ଏଇ ରହିଲା ଆମ ତୁଳସୀ ଗଛ। ଆଉ ଏହାର ଭିତରକୁ ଗଲେ ଅନେକ ପ୍ରକାର ଗଛ ଦେଖିବାକୁ ମିଳିବ। ଆଉ ଏପରି ଆମର କାଠ ଗଦା ହୋଇଛି।
ଭିଡ଼ିଓରେ ଶିବାନୀ ପାଇଁ କଣ ଆଚିଛି ସରପ୍ରାଇଜ ଆସିଛି।
ଆଉ ସେଇଠି ଦେଖୁଥିବେ ଅମୃତ ଗଛ ଓ ଟଗର ଗଛ।
ଆସନ୍ତୁ ଦେଖିବା କଣ।
ଆଉ ଏପଟେ ଏଇଟା ଇଏ ରହିଲା ଆମର ଆମ୍ବ ଗଛ। ଭିତର ଆଡ଼େ ଅଛି ଆହୁରି କଦଳୀ ଗଛ, ନଡ଼ିଆ ଗଛ, ସମସ୍ତ ପ୍ରକାର ଗଛ ଅଛି।
मछली जल की रानी है, जीवन उसका पानी है। हाथ लगाओ तो डर जाती है, बाहर निकालो तो मर जाती है, दाना खिलाओ तो खा जाती है। मछली जल की रानी है।
मछली जल की रानी है, जीवन इसका पानी है। हाथ लगाओ तो डर जाएगा, बाहर निकालोगे तो मर जाएगा, दाना खिलाओगे तो खा जाएगा।
ନାଇଁ, କ୍ଷୀରକୁ କଣ?
ମିଲ୍କ, ମିଲ୍କ କହୁଛନ୍ତି। କ୍ଷୀରକୁ ମିଲ୍କ କହିବାର ଜାଣିନ? ଏ ମୁହଁଟା ଝାଟି। ଇଏ ହଉଛନ୍ତି ନନ୍ଦିନୀ। ଇଏ ଆମ ସିଝା ଆଳୁ ଭଜା।
ଆଚାର।
କେତେ ଉଚ୍ଚା ଆଣିଦେଲେ କଣ ଉଷ୍ଣତା ଲାଗିଛି।
ଆଉ ଭଗବାନ ପରା ସେଟା ଲାଗିବା କଥା ନା କଣ ଦର୍ଶକ ବନ୍ଧୁ?
ଫ୍ରିଜରେ କଣ ଅଛି ଚାଲ ଆମେ ଦେଖିବା।
ଇଚ୍ଛା ହଉଛି ବରଫ ଥଣ୍ଡା ଥଣ୍ଡା ଖାଇବାକୁ।
ମିଲ୍କ ଅଛି।
ଆଉ ଏରା କଣ ଅଛି? ଗୋଲମରିଚ।
ଏଟା ଗୋଲମରିଚ ଭଳି କଣ ଗୋଟେ ଅଛି।
ହେଙ୍ଗୁ ବୋଧେ।
ହେଙ୍ଗୁ ନାହିଁ, ହେଙ୍ଗୁ ଭଳି କଣ ଏଟା ଗୋଟେ କି ଡବାଟେ ଅଛି।
ହାଏ କରେ, ହାଏ।
ଆଉ ଏଥିରେ ଗୋଟେ ଥଣ୍ଡା ପାଣି ବୋତଲ ଅଛି, ତାର
ଆସ ଖାଇବା ବିସ୍କୁଟ।
ଆଉ ଗୋଟେ ମାଜା ବୋତଲ ପାଣି ରଖା ହେଇଛି।
ଦେଖିବା ଯେଉଁମାନେ ବର୍ତ୍ତମାନ ପଢୁଛନ୍ତି, ମୋ ପିଲାବେଳେ ମୋ ପିଲାକୁ ଏମିତି ହାଇଫାଇ ସ୍କୁଲରେ ନାଁ ଲଗେଇବି, ଦେଖେ।
ଆଜି ଭାଉଜ ଦେଖିଲି ତମର ବିରି ପାମ୍ପଡ଼ କଣ? ବିରି ପାମ୍ପଡ଼ଟା ପାମ୍ପଡ଼ ବିରି ହେଲାନି।
ଆଜି ପୁରା ତିଆର କରିକି ଖାଇନି ଦିଟା ବୁଝୁ ଯାଇ ଖାଇ। ମୋର କାମ ଥିଲା ଗୋଟେ ଗୋଟେ କରୁ କରୁ।
କ୍ରେଡିଟ୍ ଦେଖିବା ପାଇଁ।
ମୁଁ କହିଥିଲି ଆଣିବୁ ଆଣିଦେଇଥିବ ଦେଇନି।
ଆଉ କଣ କହିବି? ତାକୁ ସିନା ଦରକାର ଯେ ଦିନରେ ଚାରିଥର ଫୋନ କରି କରି କରି।
ଏଇଟା।
ହଁ, ଏଇଟା ତାର ସେ ଲେସ୍, ଆଳୁ, ଜିରା, ଟମାଟୋ।
ମୋ ପିଠା କେମିତି ଲାଗୁଛି?
ଟେଷ୍ଟି।
ଆଉ ତରକାରୀ?
ପୁରା ବହୁତ ଟେଷ୍ଟି।
ତମେ ହେଲେ କୁହ। କୁହ, କେମିତି ଲାଗୁଛି? ଏମିତି କହୁନ, ପାଟିରେ କହୁନ।
ପୁରା ଟେଷ୍ଟି ହେଇଛି। ଖାଇକି ଆଙ୍ଗୁଠିରେ ଚୋବେଇ ଯାଉଛି ମଝିରେ ମଝିରେ।